Hi friend, Jay Jagannath. Welcome to my channel. ଶୁଭ ସକାଳ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ଉଠି ସାରିଛି। ଆଜି ଯେହେତୁ ବ୍ଲଗ୍ଟି ସକାଳୁ ଷ୍ଟାର୍ଟ କରିଦେବା, କାହିଁକିନା ସମୟ 8:30। କାଲି ଯେହେତୁ କରି ବର୍ତ୍ତମାନ ପୋଖରୀରେ ଜାଲ ଖେପ ପକାଇବା, ଦେଖିବା ମାଛ ପଡ଼ୁଛି କି ନାହିଁ। ନିଶ୍ଚିତ ଭାବରେ ବ୍ଲଗ୍ଟି କଣ୍ଟିନ୍ୟୁ କରିବେ, ଶେଷ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ଖାସ୍ କରି ସବସ୍କ୍ରାଇବ୍ କରିଦେବେ। ଆଉ ବର୍ତ୍ତମାନ ଚାଲନ୍ତୁ ଜାଲଟା ନେଇକି ପକାଇବା, ଦେଖିବା ଆଜି ମାଛ କ'ଣ କେତେ ପଡ଼ୁଛି। ଆଉ ଇଏ ପକେଇଛୁ, ଭାତ ପକେଇଲୁ। ଆଉ ବର୍ତ୍ତମାନ ଦାନା ପଡ଼ିଯାଇଛି, ବର୍ତ୍ତମାନ ପକେଇବା ଜାଲ। ଫାଇନାଲି ବର୍ତ୍ତମାନ ଆମର ଜାଲଟା ପଡ଼ିବ ପୋଖରୀରେ। ଆଉ ଦେଖିବା ବର୍ତ୍ତମାନ କେତେ କ'ଣ ମାଛ ପଡ଼ୁଛନ୍ତି। ଟାଇମ୍ ଚାଲିଛି ଏଇଟା ଉପରେ। ଆଚ୍ଛା, ବର୍ତ୍ତମାନ ଜାଲ ପକେଇବା ଆଉ ଦେଖିବା। ଯେହେତୁ ଆଜି ବୁଧବାର, ଭଲ ବାର, କ'ଣ ପଡ଼ୁଛି ଦେଖିବା। ମାଛ ତଳେ ତଳେ ଆସିକି ଖାଇ ଦେଇଥିବେ ନା ସେ। ବର୍ତ୍ତମାନ ମାରିଦବା ଖେପାଏ ସକାଳୁ। ନାଇଁ, ଗୋଟା ନାହାନ୍ତି। ସକାଳଟାରୁ ମୁଁ କହୁଛି ପକେଇମି ନେଇ, ପକେଇମି ନେଇ। 10ଟା 11ଟା ହେଇଥିଲା ନା, ଗୋଟା ଖୋଲୁନି ନା, ଗୋଟା ଝୁଙ୍କୁନାହାନ୍ତି। ଫାଇନାଲି ବର୍ତ୍ତମାନ ଯେହେତୁ ଜାଲ ପକେଇଲି, ମାଛ ପଡ଼ିଲାନି, ତେଣୁକରି ବର୍ତ୍ତମାନ ଗାଁକୁ ଆସିଯାଇଛି ଆମର ମାଛବାଲା। ସେ ଆଣିଛି ଶିଳା ମାଛ। ଆଉ ବର୍ତ୍ତମାନ ଶିଳା ମାଛ ରଖିନେବା, କାହିଁକିନା ଆଜି ଯେହେତୁ ଆମିଷ ବାର, ଟିକେ ଶିଳା ମାଛ ରଖିକି ଆଉ ଟିକେ ଚଚଡ଼ି କରିକି ଖାଇବା। ଆଉ ଚାଲନ୍ତୁ ବର୍ତ୍ତମାନ ଶିଳା ମାଛ ରଖିବା। କ'ଣ ମାଛ ସେତେ ମିଳୁନି?
ସେଟା ଟିକେ ସେଲିଂ ଭଲ। ଗୋଟିଏ କ୍ୱାଲିଟି ମାଛ ଆଣି କ'ଣ?
କେତେ ଟଙ୍କା? 100 ଟଙ୍କା। ଏଇଟା କେତେ? 150 ନା 500? 100 ଟଙ୍କା ନେଉନଥିବ, ତମେ 100 ଟଙ୍କା।
80 ଟଙ୍କା ନେବନି?
ନା ନା, ତାଠୁ ଟଙ୍କାଟା କମ। ବଡ଼ ମାଛ ବାବା ନା ନା, ବଡ଼ ମାଛ ଯାଇ ହବନି, ମାଛ ବେକାର କାଇଁ।
ବଡ଼ିଟା ପୁରା ମାନେ ଶୁଖି ସାରିଲା ପରେ କିଭଳି ଭାବରେ ଦେଖାଯାଉଛି ଦେଖନ୍ତୁ, ପୁରା ମସ୍ତ। ଆଉ ପଖାଳ ସହିତ ଚୁରିକି ଖାଇବା, ଆଉ ପଖାଳ ସହିତ ଚୁରିକି ଯେଉଁ ଖାଇବା, କେତେ ଟେଷ୍ଟ ଏ ବଢ଼ିର। ବର୍ତ୍ତମାନ ଆମ ଝିଅ, ଆସନ୍ତୁ ଦେଖିବା। ବର୍ତ୍ତମାନ ଆମ ଝିଅ ଆଉ ମୋତେ ନେଇକି ରଚନା ପ୍ରସ୍ତୁତ କରିଛି। ଆଉ କ'ଣ ରଚନା ପ୍ରସ୍ତୁତ କରିଛି, ଚାଲନ୍ତୁ ତାଙ୍କ ମୁହଁରୁ ବର୍ତ୍ତମାନ ଶୁଣିବା। ଆଉ ବର୍ତ୍ତମାନ ଝିଅ ଆମର କହିବେ, କହିଦେ କ'ଣ ରଚନା ପ୍ରସ୍ତୁତ କରିଛୁ।
ମୋର ଗୋଟିଏ ବାପା ଥିଲା ରେ, ତାଙ୍କର ନାମ ଦୀପକ କୁମାର ଜେନା ଥିଲା ରେ। ସେ ଡେଲି ସକାଳ 9ଟାରେ ଉଠନ୍ତି ରେ, ପଖାଳ ଖାଆନ୍ତି ରେ। ସେ ଡେଲି ଆଇଁଷ ଖାଆନ୍ତି ରେ। ଆଉ ହେଲା ସେ ବି ଡେଲି ଭିଡ଼ିଓ କରନ୍ତି ରେ। ସେ ଡେଲି ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ଚଲାନ୍ତି ରେ। ସେ ଡେଲି ସନ୍ଧ୍ୟା ବେଳେ ବୁଲତେ ଯାଆନ୍ତି ରେ। 9 ନମ୍ବର, ସେ ଡେଲି ମୋ ପାଇଁ ଗୁପଚୁପ ଆଣନ୍ତି ରେ। 10 ନମ୍ବର, ସେ ରାତି 12ଟା ଯାଏ ମୋବାଇଲ ଟିପନ୍ତି ରେ। 11 ନମ୍ବର, ମୋ ବାପାକୁ କମେଣ୍ଟ, ଫଲୋ, ଲାଇକ୍, ସବସ୍କ୍ରାଇବ କରନ୍ତୁ ରେ, କରନ୍ତୁ।